ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ପ୍ରସ୍ତୁତ କରିବା ଅଣ୍ଡା ତଡ଼କା। କେମିତି ବନେଇବା ଜାଣିବା ଏଇ ଭିଡ଼ିଓରୁ। ସଂଯୁକ୍ତା ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଉପରେ ଟଚ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ। ଆସନ୍ତୁ ଦେଖିବା। ଏଠି ମୁଁ ନେଇଛି ମିକ୍ସ ତଡ଼କା। ତାକୁ ମୁଁ 8-10 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଏଠି ନେଇଛି ରସୁଣ, ଟମାଟୋ, ଅଦା, ପିଆଜ ଆଉ କିଛି କଞ୍ଚା ଲଙ୍କା କାଟିକି ରଖିଛି। ତାପରେ ସେ ତଡ଼କା ଗୁଡ଼ିକ ପ୍ରେସରରେ ଦେଇଦେବା। ତାପରେ ସେଥିରେ ଆମେ ଦେଇଦେବା ପାଣି। ଦେବା ପାଣି। ପାଣି ଏଠି ମୁଁ ଦେଇଦେଲି। ତାପରେ ତା ଦେହରେ ଦେଇଦେବା ଆମର ଗୋଟେ ତେଜପତ୍ର। ତାପରେ ଦେଇଦେବା ଟିକେ ହଳଦୀ। ତାପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଦେବା ଖଣ୍ଡେ ଡାଲଚିନି, ଟିକେ ଗୋଲମରିଚ, ଚାରି ଛଅଟା ଗୋଲମରିଚ। ତାପରେ ଦେଇଦେବା ସେଥିରେ ଆମର 2ଟା ଗୁଜୁରାତି। ଗୁଜୁରାତିକୁ ଟିକେ କ୍ରସ୍ କରିକିରି ଦେବା। ତାପରେ ଢାଙ୍କୁଣୀ ଦେଇକି ତାକୁ ପ୍ରଥମେ ଛାଡ଼ିଦେବା ଗୋଟେ ସିଟି ଫୁଲ୍ ଆସିଲା ପର୍ଯ୍ୟନ୍ତ। ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ଟାରୁ 4ଟା ସିଟି ଦେବା। ଗୋଟେ ତ ସିଟି ପ୍ରଥମେ ଆସି ସାରିଲାଣି। ବର୍ତ୍ତମାନ ଆହୁରି ସିମ୍ କରିଦେବା। ସିମ୍ରେ ବସେଇକି ଆଉ ତାକୁ ସିଟି ଦେଇଦେବା। ତାପରେ ଏପଟେ କଡ଼େଇ ଲଗେଇବା, ବସେଇବା ମସଲା। ତେଲ କଡ଼େଇ ବସେଇଲି, ଦେଇଦେଲି ତେଲ। ତେଲ ଟିକେ ଗରମ ହେଇଗଲା ପରେ ତା ଦେହରେ ଦେଇଦେବା ଗୋଟା ଜିରା। ଜିରାକୁ ଛାଡ଼ିଦେବା କିଛି ସମୟ ପାଇଁ ଟିକେ ଫୁଟିଯିବା ପାଇଁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋତେ ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ଭିଡ଼ିଓଟିକି ସ୍କିପ୍ ନକରି ପୁରା ଦେଖନ୍ତୁ। ଜିରା ତ ବର୍ତ୍ତମାନ ଆମର ଫୁଟିଗଲାଣି। ଦେଇଦେବା କାଟି ରଖିଥିବା ପିଆଜ। ଏ ତଡ଼କାଟିକୁ ଆପଣ ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ବନାନ୍ତୁ। ଏଥିରେ ଟିକେ ଅଲଗା ଅଛି। ସାମାନ୍ୟ ଦେଇଦେବା ଲୁଣ, କାହିଁକିନା ପ୍ରଥମରୁ ଆମେ ଲୁଣ ଦେଇଛେ। ଅଳ୍ପ ଲୁଣ ଦେବା, ମସଲାକୁ ଦେଖିକି ଲୁଣ ଦେବା। ପିଆଜ ତ ଆମର ଲାଲ ହେଇଗଲାଣି। ବର୍ତ୍ତମାନ ଦେଇଦେବା ସେଥିରେ କାଟି ରଖିଥିବା ଅଦା ଆଉ ରସୁଣ। ତାକୁ ଟିକେ ଭଲରେ କଷେଇବା। ପିଆଜ ପୋଡ଼ିଯିବ, ସେଥିପାଇଁ ଅଳ୍ପ ସାମାନ୍ୟ ପାଣି ଦେଇଦେବା। ତାପରେ ମସଲାଟିକୁ ଭଲରେ କଷେଇବା। ପ୍ରାୟ ଲୋକମାନେ ଅଣ୍ଡାଟାକୁ ଭୁଜିଆ କରିକିରି ରଖନ୍ତି, ଲାଷ୍ଟରେ ମିଶାନ୍ତି, କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଟିକେ ଅଲଗା ଅଛି। ମୁଁ ଅଣ୍ଡାଟିକୁ ମସଲା ସହିତ ଇଏ କରୁଛି। ଥରେ ଏମିତି ବନେଇକିରି ଖାଆନ୍ତୁ। ତାପରେ ଦେଇଦେବା ସେ ମସଲାରେ କାଟି ରଖିଥିବା ଟମାଟୋ। ଟମାଟୋକୁ ବି କଷେଇବା ମସଲା ସହିତ। ତାପରେ ସେଥିରେ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପ୍ରଥମରୁ ତ ଆମେ ହଳଦୀ ଦେଇଛେ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ତାକୁ ଟିକେ କଷେଇବା। ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଠି ମୁଁ ଦେଇଦେଲି ଜିରା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ତାପରେ ଦେଇଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ। ତାପରେ ତାକୁ କଷେଇବା। ତାପରେ ସେଥିରେ ଦେଇଦେବା ଆଉ ଟିକେ ପାଣି। ପାଣି ଦେଇକି ମସଲାକୁ ଛାଡ଼ିବା ଭଲରେ କଷି ହେବା ପାଇଁ। ଟମାଟୋ ଭଲରେ ମସଲା ସହିତ ମିଶିଗଲା ପର୍ଯ୍ୟନ୍ତ ତାକୁ କଷେଇବା। ବର୍ତ୍ତମାନ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିବା ସିଝିବା ପାଇଁ। ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଆମର ଟମାଟୋଟି ତ ସିଝି ଆସିଲାଣି, ମସଲା ସହିତ ମିଶି ବି ଗଲାଣି। ତ ଆମର କଷି ହେଇଗଲାଣି। ବର୍ତ୍ତମାନ ଦେଇଦେଲି ସେଥିରେ ଟିକେ କସ୍ତୁରୀ ମେଥି। ତାକୁ ବି ଟିକେ କଷେଇ ଦେବା। ରେସିପିଟିକୁ ଥରେ ନିହାତି ବନେଇକିରି ଖାଆନ୍ତୁ। ତାପରେ ସେଥିରେ ଦେଇଦେବା ହାଫ୍ କପ୍ ଭଳିଆ ପାଣି। ପାଣିକୁ ଛାଡ଼ିବା ଟିକେ ଫୁଟିବା ପାଇଁ। ପାଣି ତ ଆମର ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେଉଛି ଭାଙ୍ଗିକି 6ଟା ଅଣ୍ଡା। ଆପଣ ରେସିପିଟିକୁ ଥରେ ନିହାତି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ। ଆଉ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଦୟାକରି ମୋତେ କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ସେଥିରେ ଅଣ୍ଡା ଭାଙ୍ଗିକି ଦେଇଦେଉଛି। ହୋଟେଲ ଢ଼ାବା ଠାରୁ ବି ଆହୁରି ଟେଷ୍ଟି ଲାଗିବ। ବର୍ତ୍ତମାନ ଅଣ୍ଡା ଗୁଡ଼ିକ ଭଲରେ ସେ ମସଲା ସହିତ ତାକୁ କଷେଇବା। ଥରୁଟିଏ ବନାନ୍ତୁ। ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର। ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ।
ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚୟ କରିବେ। ଆମର ତ ଅଣ୍ଡାଟି ହେଉଛି, ତାକୁ ଭଲସେ ମସଲା ସହିତ ଅଣ୍ଡାଟିକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାଟି ତ ଆମର ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ଆମେ ସିଝେଇ ରଖିଥିବା ତଡ଼କା। ତଡ଼କା ଗୁଡ଼ିକ ସେଥିରେ ଦେଇଦେଲି। ଅଳ୍ପ ଦେଲି ସାମାନ୍ୟ ଗରମ ପାଣି। ତାକୁ ସବୁ ଭଲରେ ମିଶାଇ ଦେବା। ଅଣ୍ଡା ମସଲା ସବୁ ତାକୁ ମିଶାଇ ଦେବା। ବର୍ତ୍ତମାନ ଆମେ ତା ଦେହରୁ ବାହାର କରିଦେବା। ଆମେ ଯେଉଁ ଡାଲଚିନି, ତେଜପତ୍ର ଏସବୁ ପକାଇଥିଲେ, ସେଗୁଡ଼ିକ ଆମେ ବାହାର କରିଦେବା, କାହିଁକିନା ତା'ର ବାସ୍ନା ଆମ ତରକାରୀ ସହିତ ମିଶି ସାରିଛି। ସେଗୁଡ଼ାକ ସବୁ ବାହାର କରିଦେଲି। ବର୍ତ୍ତମାନ ମୁଁ ସେଥିରେ ଦେଲି କିଛି ଗୋଲମରିଚ ଗୁଣ୍ଡ ଆଉ ତଡ଼କା ମସଲା। ତାକୁ ଦେଇ ତାକୁ ବି ଭଲରେ ମିଶାଇ ଦେବା ତା ସହିତ। ବର୍ତ୍ତମାନ ତ ଭଲରେ ମିଶାଇ ସାରିଲିଣି। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିବା ଟିକେ ଫୁଟିବା ପାଇଁ। ବର୍ତ୍ତମାନ ଦେଇଦେବା କାଟି ରଖିଥିବା କଞ୍ଚା ଲଙ୍କା। ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଦେବେ। ତାପରେ ତାକୁ ପୁଣି ଘୋଡ଼େଇ ଦେବା ଆଉ ତାକୁ ସିଝିବା ପାଇଁକି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଏଥିରେ ଦେଲି ମୁଁ କିଛି ଗରମ ମସଲା। ଗରମ ମସଲା ହାଫ୍ ଚାମଚ ଭଳି ଗରମ ମସଲା ଦେଇଦେଲି। ବର୍ତ୍ତମାନ ତାକୁ ବି ଭଲରେ ମିଶାଇ ଦେବା। ଆଉ ଟିକେ ତାକୁ ଛାଡ଼ିବା। ପାଣିଟା ଟିକେ ପତଳା ଦେଖାଯାଉଛି, ଆଉ ଟିକେ ଛାଡ଼ିବା। ତାକୁ ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ତ ଆମର ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ତାକୁ ଟିକେ ମିଶାଇ ଦେବା ସବୁ। ତାପରେ ଆଉ ଟିକେ ବି ତାକୁ ଘୋଡ଼େଇ ଦେବା, ଯେହେତୁ ଟିକେ। ହଁ, ବର୍ତ୍ତମାନ ଦେଖନ୍ତୁ, ତରକାରୀଟି ଆମର କେତେ ସୁନ୍ଦର ଦେଖାଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା କାଟି ରଖିଥିବା ଧନିଆ ପତ୍ର। ତାପରେ ତାକୁ ସବୁ ଟିକେ ଭଲରେ ଗୋଳେଇ ଦେବା। ପ୍ଲିଜ୍ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ବର୍ତ୍ତମାନ ତ ଆମର ରେଡ଼ି ହେଇଗଲା ଆମର ଅଣ୍ଡା ତଡ଼କା। ବର୍ତ୍ତମାନ ଗରମା ଗରମ ସର୍ଭ କରିବା। ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ପରଟା, ପୁରୀ ସବୁଥି ସହିତ ବେଶ ଜମିବ। ପ୍ରସ୍ତୁତ ହୋଇଗଲା ଅଣ୍ଡା ତଡ଼କା। ପୁଣି ଦେଖାହେବ ଆସନ୍ତା ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି,